ପଟାଙ୍ଗୀ ଥାନା ଅନ୍ତର୍ଗତ ପୁକାଲି ରାସ୍ତାରେ ରାଜଗୁଡ଼ା ଦେଇ ଆନ୍ଧ୍ରକୁ ଚୋରାଚାଲାଣ ହେଉଥିବା ଗଞ୍ଜେଇକୁ ପୋଲିସ ଜବତ କରିବାରେ ସଫଳ ହୋଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ ବି କରାଯାଇଛି। ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ପଟାଙ୍ଗୀ ପୋଲିସ ରାଜଗୁଡ଼ା ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ରହିଥିବା ଦେଖିବାକୁ ପାଇଥିଲେ। ପୋଲିସ ଗାଡ଼ି ସହ ଗଞ୍ଜେଇ ଜବତ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ 1091 କିଲୋ 680 ଗ୍ରାମ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ପ୍ରାୟ 36ଟି ବ୍ୟାଗ୍ରେ ଏହି ଗଞ୍ଜେଇ ଗୁଡ଼ିକ ଚାଲାଣ କରାଯାଉଥିଲା। ଏଥିରେ ସମ୍ପୃକ୍ତ ଥିବା ନନ୍ଦପୁର ଥାନା ଅନ୍ତର୍ଗତ ପାମି ଗ୍ରାମର ଅନିଲ ଖରା ଓ ଅନିଲ ଗୁଣ୍ଠାକୁ ପୋଲିସ ଗିରଫ କରିଛି। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସି ଆଣୁଥିଲେ ଓ କାହାକୁ ଦେବାକୁ ନେଉଥିଲେ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ନେଇ SDPO Manoj Behera ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।